ହ୍ୟାଲୋ ଭିଉଅର୍ସ, ଆଜିର ଭିଡ଼ିଓରେ ଆମେ ଗ୍ରହମାନଙ୍କର ପରିକ୍ରମଣ, ଆବର୍ତ୍ତନ ସମୟ ଓ ଉପଗ୍ରହ ସଂଖ୍ୟା ଟ୍ରିକ୍ ମାଧ୍ୟମରେ ଜାଣିବା। ତ ମୁଁ ଏଠି କହି ରଖେ, ଏଇ ଟ୍ରିକ୍ ଜାଣିବାକୁ ହେଲେ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓ ଦେଖିବାକୁ ପଡ଼ିବ। କିଛି ନାହିଁ, 0 ଟୁ 9 ମଧ୍ୟରେ ଥିବା ନମ୍ବରରୁ ଯେଉଁ ସବୁ ଲେଟର ଆମର ବାହାରିଛି, ତାକୁ ଟିକେ ମାଇଣ୍ଡରେ ରଖିଦେଲେ ଆମର ଗ୍ରହମାନଙ୍କର ପରିକ୍ରମଣ, ଆବର୍ତ୍ତନ ସମୟ ଓ ଉପଗ୍ରହ ସଂଖ୍ୟା ଟ୍ରିକ୍ ମାଧ୍ୟମରେ ଆମେ ଜାଣିପାରିବା। ତ ମୁଁ ଆଉ ଗୋଟେ କଥା କହି ରଖୁଛି, ଆମର ଯେଉଁ ଆଠଟି ଗ୍ରହ ଅଛନ୍ତି, ସେ ଆଠଟି ଗ୍ରହ ମଧ୍ୟରୁ କିଛି କିଛି ଗ୍ରହମାନଙ୍କର ନାମ ଅଛି ଯାହାକି ଆମର ଗୋଟେ ବାରର ନାମ ଅନୁସାରେ ଅଛି। ମୁଁ ଏଠି କହି ରଖୁଛି, ବାର ନାମ ଯେତକ ଆସିବ ସେଇଠି ସବୁ ଯାହା ବି ତାର ଆବର୍ତ୍ତନ ସମୟ ହଉ କି ପରିକ୍ରମଣ ସମୟ ହଉ, ସେ ସବୁ ଦିନରେ ଆସିବ। କିନ୍ତୁ ଆଉ ଗୋଟେ ଜିନିଷ, ଶନି। ଶନିଟା ଗୋଟେ ବାର, କିନ୍ତୁ ଆମେ ଏଠି ତାକୁ ଗ୍ରହ ଭାବରେ ନବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଲେଖିଛି ମୁଁ ବୁଧ। ବୁଧ ଗ୍ରହ ବିଷୟରେ ଆମେ ଜାଣିବା। ଆଚ୍ଛା, ବୁଧବାର ଦିନ ଆମେ କି ଓଷା କରୁଛେ? ଓଡ଼ିଆ ପରମ୍ପରା ଅନୁସାରେ ବୁଧବାର ଦିନ ବୁଧେଇ ଓଷା। ତାହେଲେ ବୁଧବାର ଦିନକୁ ମୁଁ ବୁଧେଇ ଓଷା ସହିତ ରିଲେଟ୍ସ କଲି। ତାମାନେ ବୁଧେଇ ଓଷା, ବୁଧେଇ ଓଷା କିଏ କରୁଛି? ବୁଧେଇ ମାଉସୀ। କହିଲି, ବୁଧେଇ ମାଉସୀ ବୁଧବାର ଦିନ ଫୁ ଫୁ ହେଇ ଲେଭୁଆ ଖାଇଲା। ବୁଧବାର ଦିନ କିଛି ଖାଇବାର ନାହିଁ, ତେଣୁ ସେ କ'ଣ କଲା? ଲେଭୁଆ, ଯୋଉଟା ଆମେ ପିଜୁଳି କହୁଛେ। ମୁଁ ଏଠି ମନେ ରଖିବା ପାଇଁ ଆମର ଦେଶୀ ଲାଙ୍ଗୁଏଜ ୟୁଜ୍ କରିଛି। ମୁଁ ଲେଖିଲି, ବୁଧବାର ଦିନ ବୁଧେଇ ମାଉସୀ ଫୁ ଫୁ ହୋଇ ଲେଭୁଆ ଖାଇଲା। ଏଇ ଫୁ ଫୁ ଆଉ ଲେଭୁଆରୁ ଆମର ବୁଧ ଗ୍ରହର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ଆମେ ଜାଣିବା। ତ ଦେଖିବା, ଏଫ୍ ର ଏଫ୍ ହବ, you ହବନି, ଏଫ୍ ହବ, you ହବନି। ମୁଁ ଏଠି କହି ରଖୁଛି, ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏଇ 0 ଟୁ 9 ମଧ୍ୟରେ ଏ ଯେଉଁ ନେମୋନିକ୍ ମେଥଡ଼ ମୁଁ ୟୁଜ୍ କରିଛି, ଏ 0 ଟୁ 9 ମଧ୍ୟ ନମ୍ବର ଯେଉଁ ଲେଟର ବାହାରିଛି, ତାକୁ ଟିକେ ମାଇଣ୍ଡରେ ରଖିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଲେ ଡିଟେଲ୍ସରେ ଜାଣିପାରିବେ। ତ ଆରମ୍ଭ କରିବା। ଫୁ ଫୁ ହୋଇ ଲେଭୁଆ ଖାଇଲା। ତାମାନେ ଏଫ୍, ଏଫ୍ ହବ, you ମୁଁ କହିଛି ଭାୱେଲ ହବନି, ଏଫ୍ ହବ, you vowel ହବନି। ତାମାନେ ଏଫ୍ ର 8, ଏଫ୍ ର 8। ମୁଁ କ'ଣ କହିଛି? ଯେତକ ବାର ମାନଙ୍କର ନାମ ଆସୁଛି, କେବଳ ଶନିକି ଛାଡ଼ିଦେବେ, ବାକି ଯେଉଁ ଆଠଟା ଗ୍ରହ ମଧ୍ୟରୁ ଚାରିଟା ଆମର ବାର ମାନଙ୍କର ନାମ ଆସୁଛି, ସେ ବାର ଶନିକି ଛାଡ଼ିଦେଲେ ଆଉ ଯେଉଁ ବାର ଅଛି ତାର ପରିକ୍ରମଣ ସମୟ ଆଉ ଆବର୍ତ୍ତନ ସମୟ ଦିନ ହିଁ ହବ। ଦେଖ, 88 ଦିନ। ତାମାନେ ବୁଧର ପରିକ୍ରମଣ ସମୟ ହେଲା 88 ଦିନ। ତାପରେ ଆବର୍ତ୍ତନ ସମୟ ମୁଁ କ'ଣ ଲେଖିଲି? ଫୁ ଫୁ ଲେଭୁଆ। ଏଲ୍ ହବ, ଇ ହବ ନାହିଁ, ବି ହବ, ଏଚ୍ ହବନି, ଏଚ୍ ହବନି, you ହବନି, ଏ ହବନି। ଏଲ୍ ର 5, ବି ର 9, 59 ଦିନ। ତାପରେ ବୁଧ ଗ୍ରହର ଉପଗ୍ରହ ନାହିଁ, ନିଲ୍। ନେକ୍ସଟ ଦେଖିବା ଶୁକ୍ର। ଯେମିତି ବୁଧବାର ଦିନ ବୁଧେଇ ଓଷା, ସେମିତି ଶୁକ୍ରବାର ଦିନ ସନ୍ତୋଷୀ ମା ଓଷା। ତ ଏଇଠି ଗୋଟେ ମୁଁ ମିଛ କଥା କହିଲି। ଏ ନେମୋନିକ ମେଥଡର ଲକ୍ଷଣ ହିଁ ସେଇଆ, ମିଛ କହିକି, ସତ ମିଛ କହିକି ଆମେ ତାର ଅସଲ ମସିହାଟା ଆମେ ବାହାର କରିବା। ତ ଏଇଠି ଦେଖିବା, ମସିହା ନୁହେଁ ତ ତାର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ। ଆମେ ଯେମିତି ମସିହା ବାହାର କରୁଥିଲେ, ଆକୁ ମଧ୍ୟ ସେମିତି ଆର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ଆମେ ବାହାର କରିବା। ଦେଖ, ଶୁକ୍ରବାର ଦିନ ମୁଁ କହିଲି, ଶୁକ୍ରକୁ ଗୋଟେ ୱାର୍ଡ ସହିତ ରିଲେଟ୍ସ କଲି, ଶୁକର ମଉସା। ଶୁକର ମଉସା କେବେ ସନ୍ତୋଷୀ ମା ଓଷା ପୁରୁଷ ଲୋକ କରନ୍ତିନି। ତ ମୁଁ ଏଠି ମିଛ କଥା କହିବି, ଯାହାକି ଆମ ରାଇଟ୍ ବ୍ରେନ୍ରେ ଷ୍ଟୋର ହେଇକି ରହିବ, ଯେଉଁଟାକି ଦୀର୍ଘ ସମୟ ପାଇଁ ମନେ ରହିବ। ତ ମୁଁ ଲେଖିଲି ଶୁକ୍ରକୁ, ଶୁକ୍ର ଗୋଟେ ଆମର ଦିନ ବାର। ତ ମୁଁ କହିଲି, ଶୁକର ମଉସା ଶୁକ୍ରବାର ଦିନ ତାଙ୍କ ଝିଅକୁ କହୁଛନ୍ତି, "ଅନାଲିଲି, ନିର୍ମା ସାବୁନରେ ମୋ ଲୁଗା ସଫା କରିବୁ, ମୁଁ ଓଷା କରିବାକୁ ଯିବି।" ଯେଉଁଟାକି ମିଛ କଥା। କ'ଣ କହିଲି? ଶୁକ୍ରକୁ ମୁଁ ନେଲି ଶୁକର ମଉସା। ଶୁକର ମଉସା ତାଙ୍କ ଝିଅକୁ କହୁଛନ୍ତି, "ଅନାଲିଲି, ନିର୍ମା ସାବୁନରେ ମୋ ଲୁଗା ସଫା କରିବୁ।" ତ ଅନାଲିଲି ଏ ହବନି। ଏଇ ଅନାଲିଲି ଆଉ ନିର୍ମା, ଅନାଲିଲି ଆଉ ନିର୍ମା, ଏଇ ୱାର୍ଡରୁ ଆମେ ତାଙ୍କର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ଇଜିଲି ମନେ ରଖିବା। ତ ଦେଖନ୍ତୁ, ଏ ର ହବନି, ଏନ୍ ହବ, ଏ ହବନି, ଏଲ୍ ହବ, I ହବନି, ଏଲ୍ ହବ, ୱାଇ ହବନି। ଏଲ୍ ର 2, ଆଚ୍ଛା, ଏଲ୍ ର 5, ଏଲ୍ ର 5। ମୁଁ କହିଛି ଯେତକ ଶନିକି ଛାଡ଼ିକି ଆଉ ଯେତକ ଆମର ବାର ଅଛି, ଏ ଗ୍ରହ ଭିତରେ ଆସୁଛି, ସେମାନଙ୍କର ପରିକ୍ରମଣ ସମୟ ଦିନ ହବ। ତେଣୁ 255 ଦିନ। ତାପରେ ଗଲା ଅନାଲିଲି ନିର୍ମା ସାବୁନରେ ମୋ ଲୁଗା ସଫା କରୁ। ନିର୍ମାରୁ ଏନ୍ ହବ, I ହବନି, ଆର୍ ହବ, ଏମ୍ ହବ, ଏ ହବ ନାହିଁ। ଏନ୍ ର 2 ସେଇଠି ଅଛି, ଆର୍ ର 4, ଏମ୍ ର 3। କ'ଣ ଲଗେଇଦେବା? ଦିନ। ତାମାନେ ଶୁକ୍ର ଗ୍ରହର ପରିକ୍ରମଣ ସମୟ 255 ଦିନ ଏବଂ ଆବର୍ତ୍ତନ ସମୟ 243 ଦିନ। ତାର ଉପଗ୍ରହ ନାହିଁ। ନେକ୍ସଟ ଦେଖିବା ପୃଥିବୀ। ପୃଥିବୀର ଆମେ ସମସ୍ତେ ଜାଣିଛନ୍ତି। ତ ପୃଥିବୀର ପରିକ୍ରମଣ ସମୟ ହେଲା 365 ଦିନ, ଯୋଉଟାକୁ ଆମେ କହୁଛେ ବାର୍ଷିକ ଗତି, ଯାହାଫଳରେ ଆମେ ଋତୁ ପରିବର୍ତ୍ତନ ହୁଏ, ବର୍ଷ ମାସ ହୁଏ। ତ ଏଇଟା ଆମେ ଜାଣିଛନ୍ତି, ସେଇଟା ମୁଁ ଟ୍ରିକ୍ ବନେଇନି। ତ ପୃଥିବୀର ହେଲା ପରିକ୍ରମଣ ସମୟ 365 ଦିନ, ଆବର୍ତ୍ତନ ସମୟ ଏକ ଦିନ ବା 24 ଘଣ୍ଟା। ତାପରେ ତା ଉପଗ୍ରହ ସଂଖ୍ୟା ହେଲା ଏକଟି। ଆମେ ଜାଣିଛନ୍ତି ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର, ପ୍ରାକୃତିକ ଉପଗ୍ରହ ଚନ୍ଦ୍ର। ଅଲଗା କୃତ୍ରିମ ଉପଗ୍ରହ ଅଛନ୍ତି, ସେ କଥା ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ମଙ୍ଗଳ। ତ ଆମେ ଦେଖିଲେ ବୁଧବାର ଦିନ ବୁଧେଇ ମାଉସୀ ବୁଧେଇ ଓଷା କଲା, ଶୁକ୍ରବାର ଦିନ ଶୁକର ମଉସା ସନ୍ତୋଷୀ ମା ଓଷା କଲା। ତାପରେ ଦେଖିବା ମଙ୍ଗଳ। ମଙ୍ଗଳବାର ଦିନ କାହା ଓଷା? ମଙ୍ଗଳା ମାଙ୍କ ଓଷା। ତ ଏଠି ଗୋଟେ ମୁଁ ବି ଗୋଟେ ମିଛ ବାକ୍ୟର ପ୍ରୟୋଗ କରିଛି। କ'ଣ କରିଛି? ମଙ୍ଗଳା ମା ସ୍ୱପ୍ନରେ ଜିଭକୁ ଦେଖାଇ ଜଣେ ରୋଷେଇଆକୁ କହିଲେ। ଦେଖ, ମଙ୍ଗଳରୁ ମୁଁ ନେଇଛି ମଙ୍ଗଳା ମା। ମଙ୍ଗଳା ମା ସ୍ୱପ୍ନରେ ଜିଭକୁ ଦେଖାଇ ଜଣେ ରୋଷେଇଆକୁ କହିଲେ, ଅଦା ନେ, ମସଲାରେ ପକେଇବୁ। ତାମାନେ ଏଠି ଜିଭକୁ, ଅଦା, ନେ, ଏଇ ଶବ୍ଦକୁ ଆମେ ୟୁଜ୍ କରିକି ସେମାନଙ୍କର ପରିକ୍ରମଣ ସମୟ, ଏଇ ଗ୍ରହମାନଙ୍କର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ଆଉ ଉପଗ୍ରହ ସଂଖ୍ୟା ଆମେ ମନେ ରଖିବା। ତ ମଙ୍ଗଳ ମୁଁ ଲେଖିଲି କ'ଣ? ଜିଭକୁ ଅଦା ନେ। ଦେଖିବା, ଜେର ହବ, I ହବନି, ଭି ହବ, ଏ ହବ ନାହିଁ, କେ ହବ, you ହବ ନାହିଁ। ଜେର 6, ଭିର 8, କେର 7। ମୁଁ କହିଲି ଏ ଗୋଟେ ବାର, କେବଳ ଶନିକି ଛାଡ଼ିଦେଲେ, ଶନିକୁ ଆମେ ଗ୍ରହ ବୋଲି ନେବା, ଶନି ଗୋଟେ ବାର, କିନ୍ତୁ ଆମେ ଏଠି ମନେ ରଖିବା ପାଇଁ ଶନିକୁ ଆମେ ଗ୍ରହ ବୋଲି ନେବା। ତ ଏଠି କ'ଣ ଲାଗିବ? ଦିନ। ତାମାନେ ମଙ୍ଗଳ ଗ୍ରହର ପରିକ୍ରମଣ ସମୟ ହେଲା 687 ଦିନ। ପୁଣି କ'ଣ କହିଲି? ଜିଭକୁ ଦେଖାଇ ଜଣେ ଚୋର ରୋଷେଇଆ କହିଲି ଅଦା ନେ। ଅଦା, ଅଦା, ଏ ହବନି, ଡି ହବ, ଏ ହବ ନାହିଁ। ତାମାନେ ଏଇଟା କ'ଣ? ତାର ଆବର୍ତ୍ତନ ସମୟ ମଧ୍ୟ ଡିର 1, ଏକ ଦିନ। ଆଉ ନେ, ନେ, ଏନ୍ ର ହବ, ଇ ହବନି, ଏନ୍ ର 2। ତାହେଲେ ତାର ଉପଗ୍ରହ ସଂଖ୍ୟା ହେଲା 2ଟି। ନେକ୍ସଟ ଦେଖିବା 5। 5ରେ ଦେଖିବା ବୃହସ୍ପତି। ମୁଁ ବୃହସ୍ପତି ୱାର୍ଡକୁ ବୃହସ୍ପତି ପତି ୱାର୍ଡ ସହିତ ସଂଯୋଗ କଲି। ପତି ଯୋଉଟାକୁ ଆମେ ସେବନ କରନ୍ତି ନିଶାଦ୍ରବ୍ୟ, ତ ସେଇ ବୃହସ୍ପତିରୁ ମୁଁ ପତି ୱାର୍ଡକୁ ରିଲେଟ୍ସ କଲି। ସେଇ ପତି ୱାର୍ଡରୁ ଆମେ ଗୋଟେ ସେଣ୍ଟେନ୍ସ ମେକିଂ କରିକି ସେଇ ବୃହସ୍ପତି ଗ୍ରହର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ, ତା ଉପଗ୍ରହ ସଂଖ୍ୟା ଟ୍ରିକ୍ ମାଧ୍ୟମରେ ଜାଣିବା। ସେଇ ନେମୋନିକ୍ ମେଥଡ଼ ସାହାଯ୍ୟରେ ଜାଣିବା। ସେଇ ମିଛ ସତରୁ, ସେଇ ମିଛରୁ ଆମେ ସେଇ ସତ ବାହାର କରିବା। ଦେଖିବା, ପତି ପି, ପତି ପି, ଟିଟୁ ଦାଦା ବାୟା ଅଲଜ୍ୟା।
ଡିଜେ ଗୀତରେ ନାଚିଲା। କ'ଣ ଲେଖିଲି? ବୃହସ୍ପତିରୁ ଗୋଟେ ୱାର୍ଡକୁ ମୁଁ ରିଲେଟ୍ସ କଲି, ପତି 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 ପି ଟିଟୁ ଦାଦା ବାୟା ଅଲଜାଙ୍କ ଭଳି ଡିଜେ ଗୀତରେ ନାଚିଲା। ମୁଁ କହିଲି ଟି ହବ, I ହବନି, ଟି ହବ, you ହବନି, ଡି ହବ, ଏ ହବନି, ଡି ହବ, ଏ ହବନି। ଏଇଠି ଦେଖ, ଦୁଇଟି ଶବ୍ଦ ଆସିଛି। ମୁଁ କ'ଣ କହିଛି? ଯେତକ ଆମର 8ଟି ଗ୍ରହ ଭିତରୁ ଶନିକି ଛାଡ଼ିଦେଲେ ଆଉ ଯେଉଁ ସବୁ ବାର ଆସୁଛି, ଗ୍ରହମାନଙ୍କ ନାମ ବାର ଅନୁସାରେ ଆସୁଛି, ସେ ସବୁ ଯାହା ବି ଆମେ ବାହାର କଲେ, ଏ କୋଡ଼ିଂରୁ ବାହାର କଲେ, ତାର ଆମେ ସେଇଟା ଦିନ ବୋଲି ଜାଣିବା। କିନ୍ତୁ ଏଇଠି ଆମେ ବର୍ଷ ଆଉ ମାସ ଜାଣିବା। ଏଇଠି ଆମେ ଦୁଇଟା ୱାର୍ଡ ଆସିଲେ ଆମେ ବର୍ଷ ଆଉ ମାସ ବୋଲି ତାକୁ ଜାଣିବା। ଦେଖ, ଟି ଟି ଟିର କୋଡ୍, ଟିର 1। ଦେଖନ୍ତୁ, ଟିର 1, ଆଇର ହବନି, ଟିର 1, your ହବନି। ତାପରେ ଡିର 1, ଏର ହବନି, ଡିର 1, ଏର ହବନି। ତାମାନେ ଏଠି କ'ଣ ଲେଖିଦେବା? 11 ବର୍ଷ 11 ମାସ। କେତେ ହେଇଗଲା? 11 ବର୍ଷ 11 ମାସ। ଏଠି କେତେ ଲେଖିଦେବା? 11। ଏଇଠି ଦେଖ, 11 ବର୍ଷ 11 ମାସ ହେଲା। ଦୁଇଟା ଦୁଇଟା ଶବ୍ଦ ଆସିଲେ ଆମେ ଏଠି ବର୍ଷ ଆଉ ମାସ କରିଦେବା। ତାପରେ ଦେଇଛି ଟିଟୁ ଦାଦା ବାଇଆ ଅଲଜାଙ୍କ ଭଳି ଡିଜେ ଗୀତରେ ନାଚିଲା। ବାଇଆ, ବୀର, ବୀର କ'ଣ? ଏଠି ଦେଖ, ଆବର୍ତ୍ତନ ସମୟ ଆସିଲେ ଆମର ଏଠି ଦୁଇଟା ଶବ୍ଦ ଆସିଲେ ଏଠି ଘଣ୍ଟା, ଏଠି ମିନିଟ। ଏଠି କ'ଣ ହବ? ଘଣ୍ଟା ମିନିଟ। ତାମାନେ ବିର 9, ଏ ହବନି, ୱାଇ ହବନି, ଏ ହବନି, ଏ ହବ ନାହିଁ। ତାମାନେ ଏଠି କେତେ ହେଲା? 9 ଘଣ୍ଟା। ଅଲଜ୍ଜା, ଏ ହବନି, ଏଲ୍ ହବ 5, ଏ ହବନି, ଜେ ହବ 6, ୱାଇ ହବନି, ଏ ହବନି। ତାମାନେ କେତେ ହେଲା? ତାର ବୃହସ୍ପତି ଗ୍ରହର ଆବର୍ତ୍ତନ ସମୟ ହେଲା 9 ଘଣ୍ଟା 56 ମିନିଟ। ତାପରେ ନେକ୍ସଟ ହେଲା ଡିଜେ। ଡିର 1, ଜେର 6, ତାହେଲେ କେତେ ହେଲା? 16। ତାମାନେ 16ଟି, ବୃହସ୍ପତି ଗ୍ରହର 16ଟି ଉପଗ୍ରହ ଅଛି। କେତୋଟି? 16ଟି ଉପଗ୍ରହ ଅଛି। ନେକ୍ସଟ ଦେଖିବା ଶନି। ଶନି ଜାଣିଛ, ଗୋଟେ ଗ୍ରହର ନାମ, ଗ୍ରହରାଜ ଶନି। ସେ ଯାହାକୁ ଦଶା ଲାଗିବ ତାଠୁ ସେ ଛାଡ଼ିବନି। ତ ସେ ଶନି ୱାର୍ଡ଼କୁ ମୁଁ ଶନି ଦଶା ସହିତ ରିଲେଟ୍ସ କରିକି ଗୋଟେ ବାକ୍ୟ ଗଠନ କରିଛି। ସେଇ ବାକ୍ୟରେ ଯାହା ଯାହା ସବୁ ଆମର ଇଂଲିଶ ୱାର୍ଡ଼ ଆସୁଛି ପ୍ରୋନାଉନ୍ସିଏସନ୍ ଅନୁସାରେ, ତାକୁ ମାଇଣ୍ଡରେ ରଖିକି ସେମାନଙ୍କର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ଏବଂ ଉପଗ୍ରହମାନଙ୍କର ସଂଖ୍ୟା ଆମେ ଇଜିଲି ଦୀର୍ଘ ଦିନ ପାଇଁ ମନେ ରଖିବା। ତାହେଲେ ଶନି ୱାର୍ଡ଼କୁ ଗୋଟେ ରିଲେଟ୍ କଲି, ଶନି ଦଶା କଟିବା ପାଇଁ ନବ ଆଳୁରେ, ନବ ନବ ଯିଏକି ଜଣେ ଦୋକାନୀ, ତାମାନେ ନବ, ମୁଁ ନବ ଜାଣିଛି, ନବ ଆଳୁରେ ଦେଶୀ ରସ ମିଶାଇ ମାସେରୁ ଅଧିକ ଖାଇଲା। ତାମାନେ ଶନି ଦଶା କଟିବା ପାଇଁ ନବ ଆଳୁରେ ଦେଶୀ ରସ ମିଶାଇ ମାସେରୁ ଅଧିକ ଖାଇଲା। ତାମାନେ ଏଇ ନବ ଆଳୁ, ଦେଶୀ ରସ, ଏଇ ମାସେରୁ ଅଧିକ, ଏଇ ୱାର୍ଡ଼କୁ ଆମେ ମାଇଣ୍ଡରେ ରଖିକି ଆର ସବୁ ପରିକ୍ରମଣ ସମୟ, ଆବର୍ତ୍ତନ ସମୟ, ଉପଗ୍ରହ ସଂଖ୍ୟା ଇଜିଲି ମନେ ରଖିବା। ଦେଖ, ଶନି, ଶନିର ଏନ୍ର 2, ଏ ହେବ ନାହିଁ, ବିର 9, ଓବ୍ଲିକ୍ ଦେଇଦେଲି, ଏ ହେବ ନାହିଁ, କେତେ ହେଲା? 29। ତାପରେ ଏର ହେବନି, ଏଲ୍ର 5, you ହେବ ନାହିଁ। ତାମାନେ କେତେ ହେଲା? ଶନି ଗ୍ରହର ପରିକ୍ରମଣ ସମୟ, ଏଠି ମୁଁ କ'ଣ କହିଛି? ବର୍ଷ ଲାଗିଯିବ, 29, 29 ବର୍ଷ 5 ଦିନ। କେତେ ହେଲା? ସରି, 29 ବର୍ଷ 5 ମାସ। ଏଠି ପରିକ୍ରମଣ ସମୟରେ ଯଦି ଦୁଇଟି ଶବ୍ଦ ଆସେ, ତାହେଲେ ସେ କ'ଣ ହେବ? ପ୍ରଥମ ଶବ୍ଦ ହେବ ବର୍ଷ, ଦ୍ୱିତୀୟ ଶବ୍ଦ ହେବ ମାସ। ତାମାନେ ଶନି ଗ୍ରହର ପରିକ୍ରମଣ ସମୟ ହେଲା 29 ବର୍ଷ 5 ମାସ। ନେକ୍ସଟ, ତାଙ୍କ ଶନି ଗ୍ରହର ପରିକ୍ରମଣ ସମୟ ଗଲା। ତାପରେ ଦେଖିବା ତାର ଆବର୍ତ୍ତନ ସମୟ। ଆବର୍ତ୍ତନ ସମୟ ଦେଶୀ ରସ, ଡିର କୋଡ୍ 1, ଇ ହବ ନାହିଁ, ଏସ୍ 0, I ହବ ନାହିଁ। ଏଠି ମୁଁ କ'ଣ କହିଛି? ଏଇଠି ହବ 10, ଏଟା 10 ଘଣ୍ଟା। ଏଇଟା ଆମ ଘଣ୍ଟା ଆଉ ମିନିଟରେ ଆମେ ପ୍ରକାଶ କରିବା। ତାର ରସ ର ଆର୍ ପାଇଁ ଆମେ କ'ଣ ନେଇଛେ? ଆର୍ ପାଇଁ 4, ଏ ହବ ନାହିଁ, ଏସ୍ ପାଇଁ 0, ଏ ହବ ନାହିଁ। ତାମାନେ ଶନି ଗ୍ରହର ଆବର୍ତ୍ତନ ସମୟ 10 ଘଣ୍ଟା 40 ମିନିଟ। ଆଚ୍ଛା, ତାର ଉପଗ୍ରହ ସଂଖ୍ୟାକୁ ଆମେ କ'ଣ ଲେଖିଛେ? ମାସେରୁ ଅଧିକ। ତାମାନେ ଏମ୍ର 3, ଏ ହବ ନାହିଁ, ଏସ୍ର 0, ଇ ହବ ନାହିଁ। ତାମାନେ କେତେ ହେଲା? 30। ମୁଁ କହିଲି ମାସେରୁ ଅଧିକ, ତାମାନେ 30ରୁ ଅଧିକ। ଶନି ଗ୍ରହର ପରିକ୍ରମଣ ସମୟ 29 ବର୍ଷ 5 ମାସ, ତାର ଆବର୍ତ୍ତନ ସମୟ 10 ଘଣ୍ଟା 40 ମିନିଟ, ତାର ଉପଗ୍ରହ ସଂଖ୍ୟା 30ରୁ ଅଧିକ। ନେକ୍ସଟ ଦେଖିବା ୟୁରେନସ୍। ନେକ୍ସଟ ଦେଖିବା ୟୁରେନସ୍। ତ ୟୁରେନସ୍ ୱାର୍ଡରୁ ମୁଁ ଗୋଟେ ୱାର୍ଡ ଆଣିଲି ରେନ୍। ରେନ୍ ବୋଲେ ଇଂଲିଶ ୱାର୍ଡ ରେନ୍, ରେନ୍ ଅର୍ଥ ବର୍ଷା। ମୁଁ ଏଠି ଏଇ ୟୁରେନ୍ସରୁ ରେନ୍ ୱାର୍ଡ ରିଲେଟ୍ କଲି। ସେ ରେନ୍କୁ, ରେନ୍ର ମିନିଂ ବର୍ଷାକୁ ନେଇ ଗୋଟେ ବାକ୍ୟ ଗଠନ କଲି, ଯାହାଦ୍ୱାରା ସେ ୟୁରେନସ୍ ଗ୍ରହର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ ଏବଂ ତାର ଉପଗ୍ରହ ସଂଖ୍ୟା ଏ ନେମୋନିକ ମେଥଡ଼ ସାହାଯ୍ୟରେ ସେଇ ମିଛରୁ ସତ କାଢ଼ିକି ଆମେ ତାର ଆବର୍ତ୍ତନ ସମୟ, ପରିକ୍ରମଣ ସମୟ, ଉପଗ୍ରହ ସଂଖ୍ୟା ଜାଣିବା। କହିଲି ରେନ୍, ରେନ୍ ଅର୍ଥ ବର୍ଷା। ବର୍ଷା ଯୋଗୁଁ ଭୟରେ ଡକ୍ଟର ଟୀକା ଦେଇପାରିଲେ ନାହିଁ। ବର୍ଷା ଯୋଗୁଁ, ରେନ୍ରୁ, ରେନ୍ ଅର୍ଥ ବର୍ଷା, ବର୍ଷା ଯୋଗୁଁ ଭୟରେ ଡକ୍ଟର ଟୀକା ଦେଇ ପାରିଲେ ନାହିଁ। ଏଠି ଦେଖନ୍ତୁ, ଡକ୍ଟର, ଡକ୍ଟରଟା ଏଠି ମୁଁ ଡିଓସି କୁ ଅଲଗା କରିଦେଇଛି, କାରଣ ଏଠି ଟ୍ରିକ୍ ବନେଇବାରେ ଟିକେ ଦିକ୍କତ ହେଲା। ତେଣୁ ମୁଁ ଏଠି କ'ଣ କଲି, ତାକୁ ଦୁଇଟା ପାର୍ଟରେ ବିଭକ୍ତ କରିଦେଇଛି। ଏଟାକୁ ଆମେ କହନ୍ତି ଘଣ୍ଟା ମିନିଟ୍। ଏଟା ଟିକେ ମାଇଣ୍ଡରେ ରଖିବାକୁ ପଡ଼ିବ। ବହୁତ ଚେଷ୍ଟା କରିବି, ଏଟା ଟିକେ ହେଇପାରିଲାନି, ତେଣୁ ଆକୁ ଟିକେ ମ୍ୟାନେଜ କରିବି। ମୁଁ କ'ଣ ଲେଖିଲି? ବର୍ଷା ଯୋଗୁଁ ଭୟରେ ଡକ୍ଟର ଟୀକା ଦେଇ ପାରିଲେନି। ଦେଖ, ୟୁରେନ୍ସର ଗଲା, ଭିର 8, ଭିର 8, ଏ ହବ ନାହିଁ, ୱାଇ ହବ ନାହିଁ, ଏ ହବ ନାହିଁ, ଆର୍ ହବ, ଆର୍ ର 4, ଇ ହବ ନାହିଁ। ତାହେଲେ ଏଠି କ'ଣ ଲେଖିଲି? ୟୁରେନ୍ସର ପରିକ୍ରମଣ ସମୟ 84 ବର୍ଷ। ଗୋଟିଏ ଶବ୍ଦ ଆସିଛି ତାହେଲେ 84 ବର୍ଷ। ଏଇଟା ଟିକେ ମାଇଣ୍ଡରେ ରଖିବାକୁ ପଡ଼ିବ। ନେକ୍ସଟ, ଭୟରେ ଡକ୍ଟର, ଡିର ଡି, ଡିର 1, ଓ ହବ ନାହିଁ, ସିର 7, ଏଠି ଓବ୍ଲିକ୍ ଦେଇଦେଲି, ହେଲା 17 ଘଣ୍ଟା। ଟିର 1, ଓ ହବ ନାହିଁ, ଆର୍ ର 4, ହେଲା ଘଣ୍ଟା ମିନିଟ୍। ତାମାନେ 17 ଘଣ୍ଟା 14 ମିନିଟ୍ ହେଲା ତାର ଆବର୍ତ୍ତନ ସମୟ। ୟୁରେନ୍ସର ପରିକ୍ରମଣ ସମୟ ହେଲା 84 ବର୍ଷ ଏବଂ ତାର ଆବର୍ତ୍ତନ ସମୟ ହେଲା 17 ଘଣ୍ଟା 14 ମିନିଟ୍। ତାପରେ ରହିଲା ତାର ଉପଗ୍ରହ ସଂଖ୍ୟା। ଉପଗ୍ରହ ସଂଖ୍ୟାକୁ ଆମେ କ'ଣ ଟୀକା, ଟୀକା ୱାର୍ଡକୁ ମାଇଣ୍ଡରେ ରଖିଲେ ତାର ଉପଗ୍ରହ ସଂଖ୍ୟା ଆମେ ଜାଣିପାରିବା। ଟିର 1, I ହବ ନାହିଁ, କେର 7, ଏ ହବ ନାହିଁ। ତାମାନେ ୟୁରେନ୍ସର ଉପଗ୍ରହ ସଂଖ୍ୟା ହେଲା 17ଟି। ତାମାନେ ୟୁରେନ୍ସର ପରିକ୍ରମଣ ସମୟ ହେଲା 84 ବର୍ଷ, ତାର ଆବର୍ତ୍ତନ ସମୟ ହେଲା 17 ଘଣ୍ଟା 14 ମିନିଟ୍, ତାର ଉପଗ୍ରହ ସଂଖ୍ୟା ହେଲା 17। ଲାଷ୍ଟରେ ଦେଖିବା ନେପଚୁନ୍। ନେପଚୁନ୍ କହିଲି, ନେପଚୁନ୍ ୱାର୍ଡରୁ ମୁଁ ଚୁ ଚୁ ପୁଚୁ ପୁଚୁ, ଗୋଟେ ଝିଅର ନାଁ ନେଲି ପୁଚୁକି। ପୁଚୁକି, ନେପଚୁନରୁ ଗୋଟେ ୱାର୍ଡ ନେଲି ପୁଚୁକି। ତ ମୁଁ ଲେଖିଲି, ପୁଚୁକି ଠାରୁ ଟିଚର ଡିସ୍ ଖାଇ ଫିସ୍ ଛାଡ଼ କରିଦେଲେ, ଯେଉଁଟାକି ମିଛ କଥା। ସେ ମିଛ କଥାରୁ ଆମେ ସତର ସନ୍ଧାନ ପାଇବା। ତ ନେପଚୁନରୁ ଗୋଟେ ୱାର୍ଡ଼ ନେଲି ପୁଚୁକି। ପୁଚୁକି ଠାରୁ ଟିଚର ଡିସ୍ ଖାଇ ଫି ଛାଡ଼ କରିଦେଲେ। ତ ଦେଖିବା, ଟିଚର, ଟିର 1, ଇ ହବ ନାହିଁ, ଏ ହବ ନାହିଁ, CHର 6, ଇ ହବ ନାହିଁ, ଆର୍ର 4। ତାମାନେ ନେପଚୁନର ପରିକ୍ରମଣ ସମୟ ହେଲା 100, 164 ବାହାରିଲା, 164 ବର୍ଷ। ତା ନେପଚୁନର ପରିକ୍ରମଣ ସମୟ ବାହାରିଲା। ଟିଚର ଡିସ୍ ଖାଇ। ଆଚ୍ଛା, ଡିର 1, I ହବ ନାହିଁ। ଆଚ୍ଛା, SHର 6, ତ ଅବ୍ଲିକ୍ ଦେଇଦେଲି, ଇଏ ଘଣ୍ଟା ହେଇଯିବ। ଏଇଟା ଖାଇ, କେର 7, ଏଚ୍ ହବନି, ଏ ହବନି, I ହବନି। ତାମାନେ ତାର ଆବର୍ତ୍ତନ ସମୟ ହେଲା 16 ଘଣ୍ଟା 7 ମିନିଟ୍। ତାପରେ ଲାଷ୍ଟ ଦେଲା ଫି। ଫି ଏଫ୍ରୁ, ଏଫ୍ର 8, ଇ ଭାୱେଲ ହବନି, ଇ ଭାୱେଲ ହବନି। ତାର ଉପଗ୍ରହ ସଂଖ୍ୟା ହେଲା 8। ତାମାନେ ନେପଚୁନ ଗ୍ରହର ପରିକ୍ରମଣ ସମୟ 164 ବର୍ଷ, ତାର ଆବର୍ତ୍ତନ ସମୟ 16 ଘଣ୍ଟା 7 ମିନିଟ୍, ତାପରେ ତାର ଉପଗ୍ରହ ସଂଖ୍ୟା ହେଲା 8। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଏସବୁ ଟ୍ରିକ୍ ବାହାର କରୁଛି। ଯଦି ଆପଣମାନଙ୍କୁ ମୋ ଆରମ୍ଭରୁ ଶେଷ ଯାଏ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ପାଇଁ ଏତିକି।